ନମସ୍କାର, ନୂଆ ମନ୍ତ୍ରିମଣ୍ଡଳ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟ ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ। ନବୀନଙ୍କ ନୂଆ ଟିମ୍ର ନବକଳେବର। 20 ଜଣ ଯାକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏବେ କିଏ ହେବେ ନୂଆ ମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ନବୀନ ନିବାସରୁ ଯାଉଛି ଫୋନ୍ କଲ୍। ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସ୍ପଷ୍ଟ ହୋଇଛି। ସେହିଭଳି ସୁବର୍ଣ୍ଣପୁର ବିଧାୟକ ନିରଞ୍ଜନ ପୂଜାରୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅନ୍ୟପଟେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଭଟଲି ବିଧାୟକ ସୁଶାନ୍ତ ସିଂ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ ଯାଇଛି ଫୋନ୍ କଲ୍। ସେହିଭଳି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି। ଆଜି 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ବା ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ କିଏ କିଏ ସାମିଲ ହେବେ, କିଏ କିଏ ନୂଆ ଚେହେରା ସାମ୍ନାକୁ ଆସିବେ ବା ମନ୍ତ୍ରିମଣ୍ଡଳରେ ରହିବେ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଏସବୁ ଭିତରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁମାନେ ଆସନ୍ତାକାଲି ଦାୟିତ୍ୱ ନେବେ ସେମାନଙ୍କ ପାଖକୁ ବର୍ତ୍ତମାନ ଫୋନ୍ ଯାଉଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟିଏ ପରେ ଗୋଟିଏ ବିଧାୟକଙ୍କ ପାଖକୁ ଫୋନ୍ ଯାଉଛି ଏବଂ ସେମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା କଥା ସେମାନଙ୍କୁ ସୂଚନା ଦିଆଯାଉଛି। ତେଣୁ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ଆସିବାରେ ଲାଗିଛନ୍ତି। ଏସବୁ ଭିତରେ କାହା ପାଖକୁ ଫୋନ୍ କଲ୍ ସବୁ ଯାଉଛି, ବର୍ତ୍ତମାନ ସୁଦ୍ଧା ନା କାହାର କାହାର ସାମ୍ନାକୁ ଆସୁଛି, ବିଧିବଦ୍ଧ ତାଲିକା କେତେବେଳେ ଆସିପାରେ, ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ବିଧିବଦ୍ଧ ତାଲିକା କେତେବେଳେ ଆସିପାରେ, ସୂଚନା କ'ଣ ରହୁଛି ଏବଂ ଅନ୍ୟପଟେ କାହା କାହା ପାଖକୁ ବର୍ତ୍ତମାନ ସୁଦ୍ଧା ଫୋନ୍ ଯାଇ ସାରିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯୋଉ ଚର୍ଚ୍ଚା ରହୁଥିଲା ଯେ କିଏ ମନ୍ତ୍ରିମଣ୍ଡଳରେ, ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ମୁଖ୍ୟମନ୍ତ୍ରୀ କାହାକୁ ଭରସା କରିବେ, କାହାକୁ ପୁରସ୍କାର ଦେବେ, ୟାର ଭିତରେ ଦେଖନ୍ତୁ ଅନେକ ଚର୍ଚ୍ଚା ଆକଳନ ଭିତରେ ନାଁ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଜଣଙ୍କ ପରେ ଜଣକୁ ମୁଖ୍ୟମନ୍ତ୍ରୀ ମଧ୍ୟ କଲ୍ କରୁଛନ୍ତି। ତା ଭିତରେ ଆମେ ଯେମିତି ଆଲୋଚନା କରୁଛୁ, ଯୋଉ ପୁରୁଣା ମନ୍ତ୍ରୀ ଥିଲେ, ଇସ୍ତଫା ଦେଇଥିଲେ, ପୁନର୍ବାର ସେ ବ୍ୟାକ୍ କରିପାରନ୍ତି, ତାଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। ସେଇ କ୍ରମରେ ଦେଖିବେ ମନ୍ତ୍ରୀଙ୍କ ଭିତରେ ରାଜା ସ୍ୱାଇଁଙ୍କୁ ବର୍ତ୍ତମାନ ଅପଡେଟ ସୂଚନା ଆସୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପୁନର୍ବାର କଲ୍ କରିଛନ୍ତି ଏବଂ ତାଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳର ଗୁରୁ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତାଙ୍କୁ ମଧ୍ୟ ଯାଇଛି ଫୋନ କଲ୍। ସେହିଭଳି ଦେଖିବେ ସୁଶାନ୍ତ ସିଂ, ଯିଏକି ରହିଛନ୍ତି ଭଟଲିର ବିଧାୟକ ଏବଂ ଯଦି ଦେଖିବେ ବିଜେଡିର ବଲାଙ୍ଗୀରର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ, ଏବେ ବ୍ରଜରାଜନଗର ନିର୍ବାଚନ ମଧ୍ୟ ପରିଚାଳନା କରୁଥିଲେ, ତାଙ୍କ କାନ୍ଧରେ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ସେଠି ମଧ୍ୟ ତାଙ୍କୁ ଦଳ ପୁନର୍ବାର ମଧ୍ୟ ଭରସା କରିଛି, ପୁନର୍ବାର ଏକ ଗୁରୁ ଦାୟିତ୍ୱ ଦବ, ମଧ୍ୟ ପୁରସ୍କାର ମଧ୍ୟ ତାଙ୍କୁ ଦେଇଛି, ତାଙ୍କୁ ମଧ୍ୟ ଦଳ ବ୍ୟାକ୍ କରାଇଛି। ଅନ୍ୟପଟେ ନବ ଦାସ କଥା କୁହନ୍ତୁ, ଯିଏକି ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ମୁଣ୍ଡରେ ଥିଲା, ସେ ମଧ୍ୟ ଯେତେବେଳେ ଦଳ ସେଠୁ ମଧ୍ୟ ବାଜିମାତ କରିଛି, ତାଙ୍କୁ ମଧ୍ୟ ପୁରସ୍କୃତ ସ୍ୱରୂପ ତାଙ୍କୁ ମଧ୍ୟ ଦଳକୁ ପୁନର୍ବାର ବ୍ୟାକ୍ କରାଇବାକୁ ବର୍ତ୍ତମାନ ଯୋଜନା କରିଛି। ନବ ଦାସଙ୍କ ପାଖକୁ ମଧ୍ୟ କଲ୍ ଯାଇଛି। ଏପଟେ ଟୁକୁନି ସାହୁଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କୁ ମଧ୍ୟ କଲ୍ ମଧ୍ୟ ଯାଇଛି। ସମୀର ଦାସ, ମନ୍ତ୍ରୀ ସମୀର ଦାସଙ୍କ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ଆସ୍ଥା ପ୍ରକାଶ ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ ଏଇଭଳି ଗୋଟିକ ପରେ ଗୋଟେ କଲ୍ ଯାଉଛି। ତା ଭିତରେ ନୂଆ ଚେହେରା ଯଦି ଦେଖିବେ ତାହେଲେ ଦେଖନ୍ତୁ ରୋହିତ ପୂଜାରୀ, ଯିଏକି ପଶ୍ଚିମ ଓଡିଶାରେ ରହିଛନ୍ତି, ପଶ୍ଚିମ ଓଡିଶା ଚେହେରା, ରେଢାଖୋଲର ବିଧାୟକ, ତାଙ୍କ ପାଖକୁ ସୂଚନା ଯାଇଛି, କିନ୍ତୁ ତାଙ୍କ ପ୍ରତିକ୍ରିୟା ଯାଏ ହସ୍ତଗତ ହୋଇନାହିଁ, କିନ୍ତୁ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ କଲ୍ କରିଛନ୍ତି। ଅନ୍ୟପଟେ ରହିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ତାଙ୍କ ଉପରେ ମଧ୍ୟ ଦଳ ଭରସା କରିଛି, ତାଙ୍କୁ ମଧ୍ୟ ଦଳ ପୁରସ୍କାର ଦେଇଛି ଏବଂ ତାଙ୍କୁ ମଧ୍ୟ କିଛି ମଧ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖିବେ ପ୍ରଶାନ୍ତ ମୁଦୁଲି ଯିଏ ରହିଛନ୍ତି, ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ ମଧ୍ୟ କଲ୍ ଯାଇଥିବା ସୂଚନା ଆସୁଛି। ଦେଖନ୍ତୁ, ଅନ୍ୟପଟେ ଦେଖନ୍ତୁ ଯୋଉ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ତିନି ଜଣ ହେଭିୱେଟ୍ ଦଳର ସେମାନେ ଚେହେରା ଦେଖିବେ, ଦଳ ସେମାନେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ପ୍ରତାପ ଦେବ ଦେଖିବେ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ରାୟଗଡା ଏବଂ ଅନ୍ୟପଟେ ଦେଖିବେ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ରହିଛନ୍ତି, ଇଏ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ। ତିନି ଜଣ ମଧ୍ୟ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, ତାଙ୍କ ଜିଲ୍ଲା ମଧ୍ୟ ପଞ୍ଚାୟତ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। ସିଏ ମଧ୍ୟ ହେଭିୱେଟ୍ ଚେହେରା, ଦଳ ତାଙ୍କ ଉପରେ ମଧ୍ୟ ପୁନର୍ବାର ଭରସା କରିଛି, ତାଙ୍କ ମନ୍ତ୍ରିମଣ୍ଡଳକୁ ମଧ୍ୟ ଫେରାଇ ଆଣିବାକୁ ମଧ୍ୟ ଯୋଜନା କରିଛି, ତାଙ୍କ ନିକଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ କଲ୍ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଭଳି ଜଣକ ପରେ ଜଣକ ନିକଟକୁ କଲ୍ ଯାଉଛି। ସମସ୍ତ 21 ଜଣ ମନ୍ତ୍ରିମଣ୍ଡଳ, ଯେହେତୁ 20 ଜଣ ଥିଲେ, 21 ଜଣଙ୍କୁ ଯେହେତୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ମଧ୍ୟ କୁହାଯାଉଛି। ତେବେ ଚୂଡାନ୍ତ ତାଲିକା ମଧ୍ୟ ଖୁବ ଶୀଘ୍ର ହସ୍ତଗତ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ କେଉଁଠି କେଉଁଠି ଜଣକ ପରେ ଜଣ ମନ୍ତ୍ରୀ କଲ୍ ଯାଉଛି, କେଉଁ ବିଭାଗ କାହାକୁ ମିଳିବ ସେ ନେଇ ହୁଏତ ଆସନ୍ତାକାଲି ସ୍ପଷ୍ଟ ହେବ।
ଅଜେଶ, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯେତିକି ନାଁ ସାମ୍ନାକୁ ଆସିଛି ବା ଯାହା ପାଖକୁ ଫୋନ୍ କଲ୍ ସବୁ ଯାଇଛି, ଏଇ ସବୁ ତଥ୍ୟକୁ ଦେଖିଲେ ବର୍ଗ ଏବଂ କ୍ଷେତ୍ର ଉପରେ କେତେ ଗୁରୁତ୍ୱ ରହୁଛି ଏବଂ ଏକଥା ବି କୁହାଯାଇପାରେ କି ପ୍ରତି ଜିଲ୍ଲାରୁ ଜଣେ ଜଣେ ମନ୍ତ୍ରୀ ରହିବେ, ଏହା ମଧ୍ୟ ସୁନିଶ୍ଚିତ କରାଯାଇପାରେ କି?
କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାତାର ଭାବରେ ଅଜେଶ ସୂଚନା ଦେଇ ଚାଲୁଛନ୍ତି ଏବଂ ଯାହା ସେ ବର୍ତ୍ତମାନ ସମୟରେ କହୁଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ମନ୍ତ୍ରୀ ଅଛନ୍ତି ଏବଂ ସେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, କାରଣ ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ସେହିଭଳି ସୁଶାନ୍ତ ସିଂଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଛି, ନିରଞ୍ଜନ ପୂଜାରୀଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଛି। ସେହିଭଳି ନବକିଶୋର ଦାସ ଯିଏକି ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଅର୍ଥାତ୍ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବକିଶୋର ଦାସଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିପାରନ୍ତି। ସେହିଭଳି ସମୀର ଦାସଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଗଣଶିକ୍ଷା ମନ୍ତ୍ରୀ ପଦରୁ ହୁଏତ ସେ ବାହାରି ଯାଇପାରନ୍ତି ଏବଂ ଯେତେବେଳେ ଇସ୍ତଫା ଦେଇସାରିଛନ୍ତି ହୁଏତ ତାଙ୍କୁ ବିଦା କରାଯାଇପାରେ, ଏଇଭଳି କଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ସୂଚନା ଆସୁଛି, ସମୀର ଦାସଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ସେ ମଧ୍ୟ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ଦାୟିତ୍ୱ ନେଉଛନ୍ତି। ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି କାହା ପାଖକୁ ଫୋନ୍ କଲ୍ ଯାଇଛି, କାରଣ ବର୍ତ୍ତମାନ ତମାମ ବିଧାୟକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହା ପାଖକୁ ଫୋନ୍ ଆସୁଛି ଏବଂ କ'ଣ କୁହାଯାଉଛି, କ'ଣ ନିର୍ଦ୍ଦେଶ ଦିଆଯାଉଛି, ସେ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଏସବୁ ଭିତରେ ଯେଉଁ ବିଧାୟକଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଉଛି, ସେ ବିଧାୟକଙ୍କ ସୂଚନା ବା ସେ ବିଧାୟକଙ୍କ ନାଁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ନବକିଶୋର ଦାସ, ସମୀର ଦାସ ଏମାନଙ୍କ ପାଖକୁ ଫୋନ୍ କଲ୍ ଯାଇସାରିଛି। ଅର୍ଥାତ୍ ସମସ୍ତେ ଆସନ୍ତାକାଲି ପାଇଁ ପ୍ରସ୍ତୁତ, ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଦାୟିତ୍ୱ ନେବେ। କିଛି ମାସ ଧରି ଚର୍ଚ୍ଚା ଲାଗି ରହିଥିଲା କି ମନ୍ତ୍ରୀ।
ଏବଂ ବିଜୁ ଜନତା ଦଳ ତରଫରୁ ଆମର ସାଂଗଠନିକ ସମ୍ପାଦକ ତାଙ୍କ ନେତୃତ୍ୱରେ ଆମ ଟିମ୍ ଆଗାମୀ ଦିନରେ ଆହୁରି କ୍ରିୟାଶୀଳ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ହକ୍ ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ଯେମିତି ଚାଲିଛି ଆହୁରି କ୍ରିୟାଶୀଳ କରିବା ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ସେଥିରେ ଯୋଗଦାନ ଦେବି ଏବଂ ଧନ୍ୟବାଦ ଦେବି ମୋର ଜଗତସିଂହପୁରବାସୀଙ୍କୁ, ଯାହାଙ୍କ ଆଶୀର୍ବାଦରେ ମୁଁ ଏ ସ୍ଥାନରେ ଆଜି ପହଞ୍ଚିଛି।
ମୋବାଇଲ ଅଛନ୍ତି ଏଠି ଗୁଣ୍ଡୁଚି ଲାଇଭ୍।
ଏବଂ
ଆଜ୍ଞା, କେଉଁ ଆଧାରରେ ଆପଣଙ୍କ ଦଳରେ ସାମିଲ ହେଲେ, ମନ୍ତ୍ରିମଣ୍ଡଳରେ ସାମିଲ ମିଳିছে ବୋଲି ଚର୍ଚ୍ଚା ହେଉଛି?
ପ୍ରଶାନ୍ତ ବାବୁ, ଗୋଟିଏ କଥା, ଯିଏ କଠିନ ପରିଶ୍ରମ କରିବ, ଯେ ନିଷ୍ଠାପର କାମ କରିବ 24, ତାଙ୍କୁ ନବୀନ ପଟ୍ଟନାୟକ ରିୱାର୍ଡ ଦେବେ। ଇଏ ହଉଛି, ଆପଣ ହଉଛନ୍ତି ଉଦାହରଣ ତାର।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟକୁ ପସନ୍ଦ କରନ୍ତି ଏବଂ ସ୍ୱଚ୍ଛତାକୁ ପସନ୍ଦ କରନ୍ତି ଏବଂ ତାଙ୍କର ଯେଉଁ ମଟୋ ଅଛି ଓଡ଼ିଶାକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ, ସେଥିରେ ଆମେ ଜଣେ ଜଣେ ସୈନିକ ହିସାବରେ ନିଜକୁ ଯୋଗଦାନ କରିଛୁ, ଯୋଗଦାନ କରିବୁ।
ଆଶା ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ, ଆଶା ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ ଆପଣଙ୍କୁ।
ଆଜ୍ଞା, ସେଠି କଣ ବିଭାଗ କଣ ରହିବ? ବିଭାଗ କଣ ରହିବ ଆପଣଙ୍କୁ?
ସେସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଭର କରେ, ଛୋଟ ବଡ଼ କିଛି ନଥାଏ। ଯେଉଁ ଦାୟିତ୍ୱ ସେ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱ ସେ ଦେବେ, ଆମେ ତାକୁ ସଫଳତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ନିଜକୁ ଉତ୍ସର୍ଗ କରିବୁ।
ପ୍ରଶ୍ନ ଆଉ ଗୋଟେ, ଅନୁଗୁଳ ଜିଲ୍ଲାରେ ଆପଣ ପର୍ଯ୍ୟବେକ୍ଷକ ଥିଲେ, ମାନେ ଭାବୁଛନ୍ତି ସେଠାରେ ମାନେ ଗୋଟେ ଆଧାରରେ ନିର୍ବାଚନ ଫଳାଫଳ ଆଧାରରେ ଆପଣଙ୍କୁ ମିଳିଛି?
କଣ ମାପକାଠି ରହିଲା? କଣ ମାପକାଠି ଗୋଟେ ଚୟନ କରିବାର ମାପକାଠି କଣ ରହିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା କେଉଁ ଆଧାରରେ କରିଛନ୍ତି ତା ଭିତରକୁ ମୁଁ ଯିବା ପାଇଁ ଚାହେଁନି, ସେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମକୁ ପସନ୍ଦ କରନ୍ତି, ସ୍ୱଚ୍ଛତାକୁ ପସନ୍ଦ କରନ୍ତି ଏବଂ ଭଲ କଥାକୁ ହିଁ ସମର୍ଥନ କରନ୍ତି।
ପୁରା ଟିକେ ଲାଇଭ।
କେମିତି କାର୍ଯ୍ୟ ତୁଳାଇବେ କେମିତି, ଯେହେତୁ ଆପଣ ଗୋଟେ ଯୁବ ଚେହେରା ଭାବେ ଆପଣଙ୍କୁ ନିଆଯାଉଛି, ଏଠି କେମିତି କଣ କାମ ଚଳେଇବେ ମନ୍ତ୍ରିମଣ୍ଡଳ, ଆପଣ କେମିତି ସେଠି ଗୋଟେ ସମନ୍ୱୟ ରକ୍ଷା କରିବେ?
ଦାୟିତ୍ୱ ନେଲା ପରେ ଦାୟିତ୍ୱକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମର ଦିଗ୍ଦର୍ଶକ ଅଛନ୍ତି ଦଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇନ୍ସପିରେସନ୍, ସେ ଇନ୍ସପିରେସନ୍ ହେଉଛି ଆମ ପାଇଁ ସବୁଠାରୁ ବଡ଼ କଥା। ଆମେ ଆଗାମୀ ଦିନରେ ଯେକୌଣସି ବିଭାଗ ହେଉ, ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ମୋର ଯୋଗଦାନ ମୋର ପ୍ରାଣପଣେ ରହିବ।
ଆଉ ଗୋଟେ ଜଣେ ମନ୍ତ୍ରୀ ଥିଲେ, ଜଣେ ମନ୍ତ୍ରୀ ମାନେ ଜଣେ ମନ୍ତ୍ରୀ ଗଲେ ଆପଣଙ୍କୁ ପୁନର୍ବାର ଜିଲ୍ଲାରୁ ମଧ୍ୟ ମିଳିଲା ଦାୟିତ୍ୱ ମିଳିଲା, ଭାବୁଛନ୍ତି ସେଇଟା ଗୋଟେ ନେଇପାରେ ଆଧାର ମାପକାଠି?
ଜଗତସିଂହପୁର ରାଜନୀତି ଗୋଟେ,
କୌଣସି ଆଧାର, କୌଣସି ମାପକାଠି, ନେତାଙ୍କ ନିଷ୍ପତ୍ତି ତାକୁ ତର୍ଜମା କରିବା ମୋ ପକ୍ଷେ ସମ୍ଭବ ନୁହଁ।
ପ୍ରଶାନ୍ତ ବାବୁ, ସବୁବେଳେ ଜଗତସିଂହପୁର ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଗୁରୁତ୍ୱ ବହନ କରେ। ଦାମବାବୁ ମନ୍ତ୍ରୀ ହେଇଛନ୍ତି, ବିଷ୍ଣୁ ଦାସ ମନ୍ତ୍ରୀ ହେଇଛନ୍ତି, ରଘୁନନ୍ଦନ ମନ୍ତ୍ରୀ ହେଲେ, ଆଉ ଆପଣ ମଧ୍ୟ ମନ୍ତ୍ରୀ ହେଉଛନ୍ତି ଏବଂ ଦାମବାବୁଙ୍କର ଏକଦମ ଘନିଷ୍ଠ ଶିଷ୍ୟ ଆପଣ ଥିଲେ, ତାଙ୍କ କାମ କରୁଥିଲେ ଏବଂ କି କୋଉଠି ନା କୋଉଠି ଜଗତସିଂହପୁରକୁ ନବୀନ ପଟ୍ଟନାୟକ ଫୋକସ୍ ହେଉଛନ୍ତି।
ଗୋଟେ ଦଳ ପ୍ରତି ଆନୁଗତ୍ୟ ଆପଣଙ୍କୁ ଭରସା,
ମୁଁ କାମରେ ବିଶ୍ୱାସ କରେ, ସଂଗଠନରେ ବିଶ୍ୱାସ କରେ। ଅତୀତରେ ଯେତେ ନେତା ଅଛନ୍ତି ମୋ ସମୟ ଭିତରେ ଏବଂ ବର୍ତ୍ତମାନ ଯେଉଁମାନେ ରାଜନୀତି ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ନେଇକରି କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ଦଳକୁ ସଂଗଠିତ କରିବା ପାଇଁ, ଦଳକୁ କ୍ରିୟାଶୀଳ କରିବା ପାଇଁ ମୁଁ ମୋର ସବୁବେଳେ ଭୂମିକା ନିଭେଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗୋଟେ ସାଂଗଠନିକ ଦକ୍ଷତା ଗୋଟେ ଆପଣ ମାପକାଠି ହେଲା କି ଆପଣଙ୍କୁ ଭରସା କଲେ କି?
ବିଭିନ୍ନ ଦୃଷ୍ଟିକୋଣରୁ ନେତା ତାଙ୍କର ନିଷ୍ପତ୍ତି ନିଅନ୍ତି, ତେଣୁ କୌଣସି ନିର୍ଦ୍ଦିଷ୍ଟ କଥା ନୁହଁ। ଆମେ ଦଳର ଜଣେ ଶୃଙ୍ଖଳିତ ସୈନିକ। ମୁଁ ଶୃଙ୍ଖଳିତ କର୍ମୀ। ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆହେଇଛି ଦଳ ତରଫରୁ, ମୁଁ ତାକୁ ସବୁଠାରୁ ଅଧିକା କରିବା ପାଇଁ, ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିଛି।
କିନ୍ତୁ ଦଳ ଅନେକ ସମୟରେ ଆପଣଙ୍କ ଉପରେ ଭରସା ବିଶ୍ୱାସ କରିଛି, ଜିଲ୍ଲା ଦାୟିତ୍ୱ ଦେବା, ଜିଲ୍ଲା ସଭାପତି, ସଂଗଠନକୁ ମଜବୁତ କରିବା ଆପଣଙ୍କ ଗୋଟେ ମଧ୍ୟ ଅନେକ ସମୟରେ ଦାୟିତ୍ୱରେ, ତାର ରିୱାର୍ଡ ଇଏ ହେଉଛି ମନ୍ତ୍ରୀ ପଦ।
ମୁଁ ତ କହିଛି, କୌଣସି ପଦପଦବୀକି ଆଶା ରଖି ନୁହଁ। ଯେହେତୁ ଆମେ ଦଳରେ ଜଣେ ମୁଁ ଶୃଙ୍ଖଳିତ କର୍ମୀ ବୋଲି ନିଜକୁ ଭାବେ ସବୁବେଳେ, ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ମୋର ଶ୍ରେଷ୍ଠ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି, ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛି।
ବହୁତ ଧନ୍ୟବାଦ।
ଇଚ୍ଛା କ'ଣ ଅଛି? ବିଭାଗ ମାନେ କ'ଣ ମିଳିବ ବୋଲି ଆପଣ ଇଚ୍ଛା କରୁଛନ୍ତି, ଆଶା କରୁଛନ୍ତି?
ଆପଣ ଶୁଣୁଥିଲେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା।
ମୁଁ ଶେଷର
କିଛି ସମୟ ପୂର୍ବରୁ ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିଲା, ଅର୍ଥାତ୍ ଆସନ୍ତାକାଲି ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଦାୟିତ୍ୱ ନେବେ। ଏସବୁ ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବିଧିବଦ୍ଧ ତାଲିକା କେତେବେଳେ ଆସିବ ଏବଂ ତା ବାଦରେ ମଧ୍ୟ ଆମେ ଗୋଟିଏ ପରେ ଗୋଟିଏ ନାଁ ବର୍ତ୍ତମାନ ଯାହା ପାଖକୁ ଫୋନ୍ କଲ୍ ଯାଉଛି, ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ଯେତେ ନାଁ ଆସିଲାଣି, ଯାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ଏସବୁକୁ ଦେଖିଲା ପରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଦେଖନ୍ତୁ, କିଛି ନୂଆ ଲୋକଙ୍କ ନାଁ ଆସୁଛି। ଯଦି ବର୍ତ୍ତମାନ ଯୋଉ ଫୋନ କଲ୍ ଆସିଛି ବୋଲି ଯୋଉଟା କୁହାଯାଉଛି ଏବଂ ଯୋଉମାନେ ଟିଭିରେ ଯୋଉ ପ୍ରତିକ୍ରିୟା ସବୁ ଆସୁଛି, ଯଦି ମାନେ ଅଫିସିଆଲି ତାଲିକା ଠିକ, ମାନେ ଯଦି ଠିକ ଥାଏ, ତାହେଲେ ନିଶ୍ଚିତ ଭାବରେ ଜଣା ପଡୁଛି ଯେ ମାନେ ଆପଣଙ୍କର ତ ଗୋଟେ ହଉଛି ଯେ ଯୋଉମାନେ ସବୁ ଗୋଟେ ଫ୍ରଣ୍ଟ ଲାଇନ ମିନିଷ୍ଟର ଥିଲେ, ଯୋଉମାନେ ମାନେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ବହୁତ କାମଧାମ ମାନେ ଫ୍ରିକ୍ୱେଣ୍ଟଲି ଆସୁଥିଲେ ଏବଂ କାମଧାମରେ ତାଙ୍କର ମାନେ ଗୋଟେ ମାର୍କ ଛାଡୁଥିଲେ, ସେଇଭଳିଆ ମନ୍ତ୍ରୀମାନଙ୍କୁ ରିଟେନ୍ କରାଯାଉଥିବା ଦେଖାଯାଇଛି, କିମ୍ବା ପୂର୍ବରୁ ଯୋଉମାନେ ଆଗରୁ ବି ମନ୍ତ୍ରୀ ଥିଲେ, କାମ କରୁଥିଲେ, ସେଭଳିଆ ମଧ୍ୟ କିଛି ଲୋକଙ୍କୁ ପୁଣି ଥରେ ମନ୍ତ୍ରୀ କରାଯାଉଥିବା ପରିଲକ୍ଷିତ ହେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନୂଆ କିଛି ଚେହେରା ମଧ୍ୟ ଦେଖାଯାଉଛି। ତେଣୁ ସମ୍ପୂର୍ଣ୍ଣ ଲିଷ୍ଟ ଆସିଲେ ଆଉ ଟିକେ ସ୍ପଷ୍ଟ ହବ। କିନ୍ତୁ ନିଶ୍ଚିତ ଭାବରେ ମତେ ଲାଗୁଛି ଯେ ଯୋଉ 2024 ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କର ଦଳ ଏବଂ ସରକାର ତାକୁ ସେମାନେ ରିଅର୍ଗାନାଇଜ କରୁଥିବା ପରିଲକ୍ଷିତ ହଉଛି ଏବଂ ମୁଖ୍ୟମନ୍ତ୍ରୀ ବୋଧେ ତାକୁ ଆଖି ଆଗରେ ରଖିକି ମାନେ ଏଇ ଯୋଉ ଏକ୍ସରସାଇଜ ଆରମ୍ଭ କରିଛନ୍ତି।
ସାର୍, ଯାହା ସୂଚନା ରହୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, ନବକିଶୋର ଦାସ, ସମୀର ଦାସ ଏମାନେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଅର୍ଥାତ୍ ଆମେ କହିପାରିବା କି ଦଳରେ ଏମାନଙ୍କର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ ଦଳ ଏମାନଙ୍କର ପରଫର୍ମାନ୍ସକୁ ମଧ୍ୟ ଅନୁଭବ କରୁଛି, ଭଲ ଏମାନଙ୍କର ପରଫର୍ମାନ୍ସ ରହିଛି, ତେଣୁ ସେମାନଙ୍କୁ କଣ୍ଟିନ୍ୟୁ କରାଯିବ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଖାଲି ପରଫରମାନ୍ସ କୁ ଆଖି ଆଗରେ ରଖିକି ଯେ ମାନେ ଜଣେ ମନ୍ତ୍ରୀଙ୍କୁ ରିଟେନ୍ କରାଯାଉଛି ବୋଲି ଆମେ କହିଲେ ଠିକ ହବ ନାହିଁ। ତାର ବହୁତ ଗୁଡାଏ କାରଣ ରହିଛି। ପରଫରମାନ୍ସ ସାଙ୍ଗରେ ଆପଣଙ୍କର ତାଙ୍କର ଦଳକୁ ଷ୍ଟ୍ରେନ୍ଥେନ୍ କରିବାରେ ତାଙ୍କର କେମିତି ରୋଲ ରହୁଥିବ ଏବଂ ସେମାନେ ମାନେ ତାଙ୍କର ଜନସମ୍ପର୍କ, ମାନେ ସରକାରଙ୍କର ଛବି କୁ ଇମ୍ପ୍ରୁଭ କରିବାରେ ସେମାନେ କିଭଳି ଭୂମିକା ଗ୍ରହଣ କରୁଛନ୍ତି, ବହୁତ ଗୁଡାଏ ଫ୍ୟାକ୍ଟର୍ସ ଥାଏ। ସରକାରଙ୍କ ସାଙ୍ଗରେ କୋଅର୍ଡିନେସନ କେମିତି ତାଙ୍କର ରହୁଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କିମ୍ବା ଆପଣଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ଲସ ରାଜ୍ୟରେ ଯୋଉ ବିଭାଗର ଦାୟିତ୍ୱରେ ସେମାନେ ଅଛନ୍ତି, ସେ ବିଭାଗର ଅଧିକାରୀ ଏବଂ ତାର ଯୋଉ ହିତାଧିକାରୀ ତାଙ୍କ ସାଙ୍ଗରେ, ଏମିତି ବହୁତ ଗୁଡାଏ ଫ୍ୟାକ୍ଟର୍ସ ନିଶ୍ଚିତ ଭାବରେ ମାନେ ବିଚାରକୁ ନିଆଯାଇଥିବ ବୋଲି ମତେ ଲାଗୁଛି।
ସାର୍, ଆମେ ଅତୀତରେ ମଧ୍ୟ ନିର୍ବାଚନ ମାନଙ୍କରେ ଦେଖିଛେ ଷ୍ଟାଣ୍ଡିଂ ଏମଏଲଏଙ୍କର ମଧ୍ୟ ଟିକଟ କଟାଯାଏ। ପାଖାପାଖି 60-70% ପୁରୁଣା ରୁହନ୍ତି, 30, 25, 40% ଯାଇକି ନୂଆ ଚେହେରା ମଧ୍ୟ ଆସନ୍ତି। ଯେହେତୁ 2024କୁ ନେଇ ଅନେକ ଚର୍ଚ୍ଚା ହେଉଛି, ତ ବର୍ତ୍ତମାନର ଦାୟିତ୍ୱ 24 ପାଇଁ ଟିକେଟ ପାଇବା ବା ଦଳରେ ଦାୟିତ୍ୱରେ ରହିବା କେତେ ଗୁରୁତ୍ୱ ରଖୁଛି ନେତାଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆପଣ ଯଦି ବିଜୁ ଜନତା ଦଳର ତାଙ୍କର ଯୋଉ ରାଜନୈତିକ ସଫଳତା ଏବଂ କ୍ରମାନ୍ୱୟରେ ଯୋଉ ଲଗାତାର ଭାବରେ ସେମାନେ ଯୋଉଭଳି ଭାବରେ ମାନେ କ୍ଷମତାରେ ରହି ଆସିଛନ୍ତି ଏବଂ ଯାହା ତାଙ୍କର ଆକ୍ଟିଭିଟିଜ, ତାଙ୍କ ରଣକୌଶଳ, ଏସବୁକୁ ଯଦି ଆପଣ ଦେଖିବେ, ଆପଣ କିଛି ବି ପ୍ରେଡିକ୍ଟ କରିପାରିବେନି। ମୁଖ୍ୟ ଜିନିଷ ହଉଛି ଯେ ଆଜି ଆପଣ ଦେଖୁଥିବେ ଜଣେ ବହୁତ ଷ୍ଟ୍ରଙ୍ଗ ଲିଡର ଥିବ, ହଠାତ୍ ସେ ଲିଡରକୁ ବାଦ ବି ଦିଆଯାଇଥିବ। ତେଣୁ କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ବର୍ତ୍ତମାନର ଯୋଉ ଏକ୍ସରସାଇଜ ସେଟା ହଉଛି ମାନେ ଆପଣଙ୍କର ଏଇଟା ଏଇଥିରୁ ଆପଣ ଭାବି ପାରନ୍ତି ଯେ 2024ର ଏଇଟା ହଉଛି ବିଜୁ ଜନତା ଦଳର ଗୋଟେ ପ୍ରିପାରେସନ, ଯୋଉଟା କି ଆପଣଙ୍କର ଧରନ୍ତୁ ମନ୍ତ୍ରୀ ମଣ୍ଡଳର କିଏ ମନ୍ତ୍ରୀ ହବ, ଏବଂ ଦଳର କିଏ ନେତୃତ୍ୱ ନେବ, ବିଭିନ୍ନ ବିଭାଗର କିଏ ଦାୟିତ୍ୱ ନେବ, ଆପଣ ସବୁ ଯାକ ରିଅର୍ଗାନାଇଜ ବିଜୁ ଜନତା ଦଳ କରୁଛି 2024କୁ ଆଖି ଆଗରେ ରଖିକି। ଏଇଟା ହିଁ ପରିଲକ୍ଷିତ ହଉଛି। ସମ୍ପୂର୍ଣ୍ଣ ଲିଷ୍ଟ ଆସିଲେ ଆପଣ ଯେମିତି ଦଳ ହୁଏତ ବିଜୁ ଜନତା ଦଳ ତାର ଦଳ ମଧ୍ୟ ରିଅର୍ଗାନାଇଜ କରିପାରେ। ଯେମିତି ଆପଣ ଦେଖିଥିବେ କିଛି ଲୋକ ବର୍ତ୍ତମାନ ରାଜ୍ୟସଭା ଯାଇଛନ୍ତି, ହଁ, ଠିକ ସେମିତି ଆପଣଙ୍କର ତାଙ୍କର ବର୍ତ୍ତମାନ ଯୋଉ ନିର୍ବାଚନ ସରିଛି, ବାଇ ଇଲେକ୍ସନରେ ତାଙ୍କର ଯୋଉ ବିପୁଳ ବିଜୟ ଘଟିଛି, ସେଠି ଯୋଉମାନେ ଦାୟିତ୍ୱରେ ଥିଲେ ଏବଂ ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ ମାନେ ଏଇ ପାଳିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନଥିଲା। ତେଣୁ ଏଇ ଧରଣର ଅଦଳ ବଦଳରେ ଏଇ ସମୟ ଭିତରେ ଯୋଉମାନେ ସବୁ ମାନେ ମନ୍ତ୍ରିମଣ୍ଡଳରେ ଥିଲେ ତାଙ୍କର କାର୍ଯ୍ୟ ଏବଂ ଦଳରେ ଯୋଉମାନେ ଥିଲେ, ମାନେ ଦଳର ତାଙ୍କର ଅର୍ଗାନାଇଜେସନରେ ଯୋଉମାନେ କାମ କରୁଥିଲେ ତାଙ୍କର କାର୍ଯ୍ୟ, ଉଭୟଟାକୁ ଧରିକି କାହାକୁ ସାଂଗଠନିକ ଦାୟିତ୍ୱ ଦେବା, ସଂଗଠନରୁ କାହାକୁ ମନ୍ତ୍ରିମଣ୍ଡଳକୁ ଆଣିବା, ଏସବୁ ଗୋଟେ ଏକ୍ସରସାଇଜ, ମାନେ ଗୋଟେ ରିଅର୍ଗାନାଇଜ କରାହଉଛି, ଦଳକୁ ପ୍ରସ୍ତୁତ ବୋଧେ କରାହଉଛି 2024 ପାଇଁ ଏବଂ ତାକୁ ଆଖି ଆଗରେ ରଖି ମାନେ ଦଳ କେମିତି ଅଧିକ ତାଙ୍କର ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଯୋଉ କୋଉଠି ବି କିଛି ଆଣ୍ଟି ଇନକମ୍ବେନ୍ସି ଯଦି ଅଛି ତାକୁ ବି କେମିତି ଫିକ୍ସ କରିବେ, ମାନେ ସେ ମୋଟାମୋଟି ଭାବରେ ସେଇଆକୁ ହିଁ ଆଖି ଆଗରେ ରଖି ଇ ଏକ୍ସରସାଇଜ କରାହଉଛି ବୋଲି ଯାହା ମାନେ ସମ୍ଭାବନା ରହିଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜି ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ଆସନ୍ତାକାଲି ଶପଥ ଗ୍ରହଣ, ଅର୍ଥାତ୍ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ନବୀନଙ୍କ ନୂଆ ଟିମ୍ ଗଠନ ହେବ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବିଧାୟକଙ୍କୁ ଫୋନ୍ ଯାଉଛି, ଅର୍ଥାତ୍ ଯାହା ପାଖକୁ ଫୋନ୍ ଯାଉଛି ସେମାନଙ୍କୁ ନିର୍ଦ୍ଦେଶ ରହୁଛି କି ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଉଛନ୍ତି, ଅର୍ଥାତ୍ ଆପଣ କାଲି ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ପାଖକୁ ଫୋନ୍ ଯାଇଛି ସେମାନଙ୍କ ତାଲିକା ଯଦି ଆମେ ଦେଖିବା, ତାହେଲେ ପୁରୁଣା ଅର୍ଥାତ୍ ଯେଉଁମାନେ ମନ୍ତ୍ରୀ ଭାବରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆସନ୍ତାକାଲି ପୁଣି ଥରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ସେମାନଙ୍କ ମଧ୍ୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସନ୍ତାକାଲି ପୁଣି ଥରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ସେହିଭଳି ସୁଶାନ୍ତ ସିଂ ପାଖକୁ ମଧ୍ୟ ଫୋନ୍ ଯାଇଛି, ନିରଞ୍ଜନ ପୂଜାରୀ, ନବକିଶୋର ଦାସ, ସମୀର ଦାସ ଏମାନଙ୍କ ପାଖକୁ ଫୋନ୍ ଯାଇସାରିଛି, ଅର୍ଥାତ୍ ଏମାନେ ସମ୍ଭବତଃ ଆସନ୍ତାକାଲି ପୁଣି ଥରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ସେହିଭଳି ଯେଉଁମାନେ ପୂର୍ବତନ ମନ୍ତ୍ରୀ ଅର୍ଥାତ୍ ଚତୁର୍ଥ ପାଳି, ତୃତୀୟ ପାଳିରେ ମନ୍ତ୍ରୀ ରହିସାରିଥିଲେ କିନ୍ତୁ ପଞ୍ଚମ ପାଳିରେ ତାଙ୍କୁ ଦାୟିତ୍ୱ ମିଳିନଥିଲା, ସେହିଭଳି କିଛି ନେତା ଅଛନ୍ତି ଯେଉଁମାନେ କି ବିଜେଡ଼ିର ସଂଗଠନ କଥା ବୁଝୁଛନ୍ତି ଏବଂ ଛାମୁଆ ନେତା ଭଳି ସେମାନଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ। ସେ ଭିତରେ ସବ୍ୟସାଚୀ ନାୟକଙ୍କ ନାଁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇସାରିଛି, ଅର୍ଥାତ୍ ଆସନ୍ତାକାଲି ସବ୍ୟସାଚୀ ନାୟକ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ, ପ୍ରଦୀପ ଅମାତଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି, ବଦ୍ରୀନାରାୟଣ ପାତ୍ର ମଧ୍ୟ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମକୁ ସୁଯୋଗ ମିଳିପାରେ, ବାସନ୍ତୀ ହେମ୍ବ୍ରମଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ବାସନ୍ତୀ ହେମ୍ବ୍ରମ ପାଖକୁ ଫୋନ୍ କଲ୍ ଯାଇଛି, ସେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ପ୍ରଶାନ୍ତ ମୁଦୁଲି, କିଛି ସମୟ ପୂର୍ବରୁ ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତାଙ୍କ ପାଖକୁ ଫୋନ୍ କଲ୍ ଯାଇଥିଲା ଏବଂ ତାଙ୍କୁ କୁହାଯାଇଛି ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଅର୍ଥାତ୍ ପ୍ରଶାନ୍ତ ମୁଦୁଲି ମଧ୍ୟ ଆସନ୍ତାକାଲି ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ସେହିଭଳି ଯାଜପୁରରୁ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କାଲି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ତିନି ତିନି ଥରର ବିଧାୟକ, ଅର୍ଥାତ୍ ଲଗାତାର ତିନି ଥର ପ୍ରୀତିରଞ୍ଜନ ଘଡ଼ାଇ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବାପା ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ ଅତୀତରେ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟ ବୁଝୁଥିଲେ। ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଜଣେ ଯୁବକ ଏବଂ ଯୁବ ଚେହେରା ଭାବରେ ବେଶ ତାଙ୍କର ପରିଚିତି ରହିଛି ଏବଂ ଯାଜପୁରରୁ ପ୍ରତିନିଧିତ୍ୱ କରନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଆସନ୍ତାକାଲି ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ସେଭଳି ଅଶ୍ୱିନୀ ପାତ୍ର, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ତାଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି, ସେ ମଧ୍ୟ ଆସନ୍ତାକାଲି ମନ୍ତ୍ରୀ ଭାବରେ ଶପଥ ନେବେ। ଲତିକା ପ୍ରଧାନ, ସେ ମଧ୍ୟ ଆସନ୍ତାକାଲି ଦାୟିତ୍ୱ ନେବେ। ଢେଙ୍କାନାଳରୁ ସୁଧୀର ସାମଲ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି, ଅର୍ଥାତ୍ ଏମାନେ ସମସ୍ତେ ଆସନ୍ତାକାଲି ଲୋକସଭା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଆମେ ଦେଖିଲେ ମେ 29 ତାରିଖ ଦିନ ନବୀନ ସରକାରର ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି ହୋଇଥିଲା, ଅର୍ଥାତ୍ ହାତରେ ଆଉ 2 ବର୍ଷ ରହିଲା ଏବଂ ଏଇ 2 ବର୍ଷ ଯଦି ଦେଖିବା ବର୍ତ୍ତମାନ ସମୟରେ କମ୍ ସମୟ କୁହାଯାଇପାରେ, କାରଣ କୋଡ୍ ଅଫ୍ କଣ୍ଡକ୍ଟ ନିର୍ବାଚନ ପୂର୍ବରୁ ଲାଗୁ ହେବ। ମୋଟାମୋଟି ଭାବରେ ଦେଢ଼ ବର୍ଷ ବା 1 ବର୍ଷ 7ରୁ 8 ମାସ ହୁଏତ ସମୟ ମିଳିପାରେ।